ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ତେବେ ଯେଉଁ କ୍ରିକେଟର ବିଷୟରେ କୁହାଯାଉଥିଲା କି ତାର ସମୟ ସରିଗଲା, ଯେଉଁ ବ୍ୟାଟ୍ସମ୍ୟାନକୁ ଶତକ ପାଇଁ 3 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିଲା, କ୍ରିକେଟର ସେହି କିଙ୍ଗକୁ ପୁଣି ଥରେ ଦୁନିଆ ସଲାମ କରିବା ପାଇଁ ବାଧ୍ୟ ହେଉଅଛି। କାରଣ ପାକିସ୍ତାନ ବିପକ୍ଷରେ ଯେଉଁ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ବହୁତ ଖରାପ ପରିସ୍ଥିତିରେ ହାରିବାକୁ ଦେଖାଯାଉଥିଲା, ତାକୁ ବିରାଟ କୋହଲି ଏକୁଟିଆ ନିଜ ଦମରେ ଜିତାଇ ସମସ୍ତ ଭାରତୀୟ ଦେଶବାସୀଙ୍କୁ ବହୁତ ବଡ଼ ଗିଫ୍ଟ ଦେଇଥିଲେ। ବିରାଟ କୋହଲି ମାତ୍ର 53 ବଲରେ 82 ରନ୍ର ଇନିଂସ ଖେଳିଥିଲେ ଏବଂ ଅସମ୍ଭବକୁ ସମ୍ଭବ କରି ଦେଖାଇ ଦେଇଥିଲେ। ବିରାଟ କୋହଲି ପଡ଼ିଆରେ ଜିତିବା ପରେ କାନ୍ଦିବାକୁ ଲାଗିଲେ। ସେ ତାକୁ ଜୀବନରେ ଏକ ବଡ଼ ଇନିଂସ ବୋଲି ବତାଇବାକୁ ଯାଇ କହିଲେ, "ମୁଁ ସର୍ବଦା ଅଷ୍ଟ୍ରେଲିଆ ବିରୁଦ୍ଧରେ 52 ବଲରେ 82 ରନ୍ର ଇନିଂସକୁ ବେଷ୍ଟ ବୋଲି ମାନୁଥିଲି। ଆଜି ମୁଁ 53 ବଲରେ 82 ରନ୍ କଲି। ଆଜିର ଇନିଂସକୁ ଏଥିପାଇଁ ବଡ଼ ବୋଲି ମାନୁଅଛି, କାରଣ ପଡ଼ିଆର ବାତାବରଣ କିଛି ଅଲଗା ପ୍ରକାରର ଥିଲା। 90,000ରୁ ଅଧିକ ଲୋକ ମଧ୍ୟ ମ୍ୟାଚ୍ ଦେଖୁଥିଲେ। ଜିତିବା ଅସମ୍ଭବ ଦେଖାଯାଉଥିଲା। ହାର୍ଦ୍ଦିକ ଲଗାତାର ମୋତେ ପୁସ୍ କରୁଥିଲା। ବୋଧେ ଯାହା ହେବାର ଥିଲା ସେଦିନ ତାହା ହିଁ ହୋଇଥିଲା। ମୋ ପାଖରେ ଆଉ କହିବା ପାଇଁ କିଛି ହେଲେ ମଧ୍ୟ ଶବ୍ଦ ନାହିଁ।" ଜିତିବା ପରେ 90,000 ଠାରୁ ଅଧିକ ଦର୍ଶକ ଯେତେବେଳେ "କୋହଲି, କୋହଲି" ଚିତ୍କାର କରିବାକୁ ଲାଗିଲେ, ସେତେବେଳେ ବିରାଟ କୋହଲିଙ୍କ ଆଖିରେ ମଧ୍ୟ ଲୁହ ଆସିଯାଇଥିଲା। ଏବଂ ଏହି ଯେଉଁ ପ୍ରତ୍ୟାବର୍ତ୍ତନ ଅଟେ, ଯାହା ଦର୍ଶାଉଅଛି କି ବିରାଟ କୋହଲିଙ୍କୁ ଚେସ୍ ମାଷ୍ଟର ଏବଂ କ୍ରିକେଟର କିଙ୍ଗ ବୋଲି କ'ଣ ପାଇଁ କୁହାଯାଇଥାଏ। ଆପଣ ବିରାଟ କୋହଲିଙ୍କର ଇନିଂସ ଏବଂ ଇଣ୍ଡିଆର ବିଜୟ ଉପରେ କ'ଣ ଭାବୁଛନ୍ତି, କମେଣ୍ଟ ବକ୍ସରେ ନିଜର ନିଜର ନିଶ୍ଚିତ ଭାବରେ ମତ ରଖିବେ। ଯଦି ଆପଣମାନେ ଟିମ୍ ଇଣ୍ଡିଆକୁ ହୃଦୟର ସହିତ ଭଲ ପାଆନ୍ତି, ତାହେଲେ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।